ଫାଇନାଲି ଶୀତଦିନିଆ ବର୍ଷାଟି ହେବାରୁ ବାୟୁମଣ୍ଡଳ ପୁରା ବିଶୁଦ୍ଧ ହେଇଗଲା। ଅଦିନିଆ ବର୍ଷାଟି ମଣିଷକୁ ଯେତିକି କଷ୍ଟ ଦିଏ, ଯେତିକି ଦୁଃଖ ଦିଏ, ସେତିକି ଖୁସି ଆଉ ସେତିକି ଆନନ୍ଦ ମଧ୍ୟ ଦିଏ। କାରଣ ପରିବେଶକୁ ସେ ଏମିତି ଭାବରେ ପରିଷ୍କାର କରିଦେଇଯାଏ, ଯେଉଁଟାକି ମଣିଷ ଚାହିଁଲେ କରିପାରେ ନା। ବର୍ଷା ପାଗକୁ ଇଆଡ଼େ ଶୀତ, ତେଣୁକରି ଥଣ୍ଡା ଖାଇବାକୁ ଇଚ୍ଛା ହେଉନାହିଁ। ବଳିଥିବା ଭାତରେ ଚାଲନ୍ତୁ କିଛି ନୂଆ ବନେଇବା। ନୂଆ କ'ଣ ବନେଇବା? ସେଇ ଭାତ ଆଉ ନଡ଼ିଆ ପକେଇକି ଅଳ୍ପ କିଛି ଚିନି ଦେଇ ସେଥିରେ କ୍ଷୀରି ବନେଇଦେବା। ସକାଳର ଭୁରି ଭୋଜନକୁ ସାରିଦେଇ ଚାଲି ଯାଇଥିଲୁ ଆମେ ଦୁଇ ଚକିଆ ବାହନକୁ ସଜାଡ଼ିବା ପାଇଁ। ଫେରିବାରେ ଡେରି ହେଇଗଲା, ତେଣୁକରି ସର୍ଟକଟ୍ରେ ଆଜି କଲରା ପତ୍ର ବରା ହେଇଥିଲା ଆଉ ତା ସହିତ ପିଆଜ ପତ୍ରକୁ ପିଠେଇ ପାଣି ଦେଇ ଭଜା ହେଇଥିଲା। କଲରା କିମ୍ବା କଲରା ପତ୍ରକୁ ଏମିତିରେ ଭଜା କରି ଖାଇଲେ ଯେତିକି ପିତା ଲାଗିଥାଏ, ଏମିତି ବରା କରି ଖାଇଲେ ସେତିକି ପିତା ଲାଗେ। ବରା କହିପାରିବେ, ନଚେତ୍ ପିଠଉ ପାଣି ଦେଇ ଭଜା ହେଇଛି ବୋଲି କହିପାରିବେ। ଘରେ ଥିବା ଛୋଟ ମୋଟ ଜିନିଷରେ ହେଲ୍ଦି ଖାଇବା ବନେଇ ଖାଇଲେ ଦେହ ପାଇଁ ଆଉ ଚିନ୍ତା ନଥାଏ। ସିମ୍ପଲ୍ ଆଉ ସର୍ଟକଟ୍ ଖାଇବା ହେଲା କଲରା ପତ୍ର ପିଠଉ ପାଣି ଭଜା ସହିତ ଡାଲମା। ସନ୍ଧ୍ୟାବେଳେ ସିଝା ପିଠାକୁ ଖାଇ ଆମେ ଦିନଟିକୁ ବିଦାୟ ଦେଇଥିଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା।